ବିଜ୍ଞାନ ଯେତିକି ଆଗଉଛି, ଅନ୍ଧବିଶ୍ୱାସର ଖବର ସେତିକି ସାମ୍ନାକୁ ଆସିବାରେ ଲାଗିଛି। ଚୋର ଧରିବା ଲାଗି ଖଟ ବୁଲା, କିଛି ଏପରି ଅଭିଯୋଗ ଆସିଛି ନୟାଗଡ଼ ରଣପୁର ଥାନା କୋଟଗଡ଼ ଅଞ୍ଚଳରୁ। କୋଟଗଡ଼ ଗାଁରେ ଭାସ୍କର ଦୋରା ନାମକ ଜଣେ ବ୍ୟକ୍ତିଙ୍କ ଘରୁ ସୁନା ଚୋରି ହୋଇଥିଲା। ଭାସ୍କର ଗୁଣିଆର ସାହାରା ନେଇ ଚୋର ଧରିବା ପାଇଁ ଗାଁରେ ଖଟ ବୁଲାଇଥିଲେ। ପ୍ରାୟ 3 ଦିନ ଧରି ଚାଲିଥିଲା ଖଟବୁଲା ଅଭିଯାନ। ଆଉ ଖଟ ଲାଗିଥିଲା ସେହି ଗାଁର ଗୀତାଞ୍ଜଳି ଦୋରାଙ୍କ ଘର ଖୁଣ୍ଟରେ। ଏହି ଘଟଣା ପରେ ଗୀତାଞ୍ଜଳି ପରିବାର ସଦସ୍ୟ ଚୋରି କରିଥିବା କହି ଆଜି ତାଙ୍କ ଘରେ ପଶି ପରିବାର ସଦସ୍ୟଙ୍କୁ ମାଡ଼ ମାରିଥିଲେ ଭାସ୍କର। ଗୀତାଞ୍ଜଳି ଏନେଇ ରଣପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୁଲିସ କାହାକୁ ଗିରଫ କରିନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି କାଣ୍ଡ ଘଟିଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଭୟ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି।
ସାଙ୍ଗେ ସାଙ୍ଗେ ଗୁଣିଆ ଆସି ମୋ ଘରକୁ ପଶିଗଲା। ପଶିକି କହିଲା, ମୁଁ ଚୋର ଧରିଦେଲି, ଚୋର ଧରିଦେଲି। ଆଉ ଚୋର ଧରିଦେଲି କହିକି ଗାଁ ଲୋକେ କହିଲେ, ତମେ ଚୋରି କରିଛ, ଆଉ ଖଟିଆ ଚୋର ଧରିଛି ମାନେ ତମେ ଚୋରି କରିଛ। ମୁଁ କହିଲି, ମୁଁ ଚୋରି କରିନି, କରିନି। କହିବା ହେତୁ ଗାଁ ଲୋକେ ଯିଏ ଯୁଆଡ଼େ ଯିବା ସମୟରେ ଯାଇଥିବାରୁ ସିଏ ଭାସ୍କର ଦ୍ୱାରା ତାଙ୍କ ପରିବାର ସହ ଆସି ଘରେ ପଶି ପିଟିକି ବାଡ଼ାବାଡ଼ି କରି ମାରି ଜୀବନରୁ ମାରିଦେବି ବୋଲି ଧମକ ଦେଇକି ଜୀବନ ବିକଳରେ ଆସି ସୁନାଖେଳା ଫାଣ୍ଡିରେ ଏତଲା ଦେଇଥିଲୁ। ଏ ପର୍ଯ୍ୟନ୍ତ ବି କିଛି ନ୍ୟାୟ ପାଇଲୁନି।
ଯେଉଁ ଖଟ ବିଦ୍ୟା ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଜିନିଷ ଯାହା ବି ଆସୁ, ଯାହା ବିରୁଦ୍ଧରେ ଆସୁ, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନେବୁ। ଏ କନେକ୍ସନରେ ରଣପୁର ଥାନାରେ ଆମର ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଛି।
ଏଇଟା ଗୋଟେ which craft ଅଗେନଷ୍ଟରେ ଇଭେନ୍ ଗୋଟେ ଆଇନ ବି ଅଛି। ତ ନିଶ୍ଚିତ ଭାବରେ ଏ ଯେଉଁ ଆଇନଗତ ଆଇନ ବିରୁଦ୍ଧ ଯେଉଁ କାମ କରିଛନ୍ତି, ତାକୁ ନିଶ୍ଚିତରେ ଦଣ୍ଡ ଦେବାର ପୋଲିସ ତାକୁ ପଦକ୍ଷେପ ନେବେ।